ଟିକେ କହିବେ।
ବହୁତ ବଢ଼ିଆ, ବହୁତ ବଢ଼ିଆ ହେଇଛି ଫିଲ୍ମ। ମୌଳିକ କଥାବସ୍ତୁକୁ ନେଇକି ଫିଲ୍ମ ହେଇଛି। ଭୋଟକୁ ନେଇକି ଯେଉଁ ଘର ଘର ଭାଙ୍ଗୁଛି, ସାହି ସାହି ଭାଙ୍ଗୁଛି, ତାକୁ ନେଇକି ବହୁତ ବଢ଼ିଆ ଭାବରେ ଆଧାରିତ କରିଛନ୍ତି ଫିଲ୍ମ। ଆଉ କାହାଣୀକାର ଯିଏ ଅଜୟ ମହାପାତ୍ର, ତାଙ୍କ ଲେଖା ବହୁତ ଉଚ୍ଚକୋଟୀର ହେଇଛି। ଆଉ ସୁଶାନ୍ତ ରାଉତ ଯିଏ ଫିଲ୍ମର ମୁଖ୍ୟ ଭୂମିକାରେ, ହିରୋ ଭୂମିକାରେ ଅଭିନୟ କରିଛନ୍ତି, ତାଙ୍କ ଅଭିନୟ ବହୁତ ଉଚ୍ଚକୋଟୀର ହେଇଛି। ମୋଟାମୋଟି ଭାବରେ ଫିଲ୍ମଟା ବହୁତ ଉଚ୍ଚକୋଟୀର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉଟ୍ ଅଫ୍ 10 ମୁଁ 110କୁ 10 ଦେବି।
ଭାଇ, ଫିଲ୍ମ କେମିତି ଲାଗିଲା?
ବଢିଆ ହେଇଛି ଭାଇ।
ଆଉଟ୍ ଅଫ୍ 10 କେତେ ଦେବେ?
ପୁରା 10 ଟୁ 10, ବଢିଆ ହେଇଛି, ଆସନ୍ତୁ ଦେଖନ୍ତୁ, ଭଲ ଲାଗୁଛି।
ଫିଲ୍ମ ବହୁତ ବଢିଆ ହେଇଛି, super hit film.
Out of 10 କେତେ ଦେବେ?
100 ଟୁ 100 ପୁରା, ପ୍ରାୟ 99% ଫିଲ୍ମ ଓକେ।
ଏଇଭଳିଆ କାହାଣୀକୁ ଲୋକମାନେ ଗ୍ରହଣ କରି ଆପଣ
ସିଓର କରିବା କଥା। ବାସ୍ତବିକ ଆଜିକାଲି ଯୋଉ ଭଳିଆ ରାଜନୀତି ଚାଲିଛି, ଏଇ ପିକ୍ଚର ଦେଖିକି ହିଁ ଭୋଟ ଦେବା କଥା।
Thank you madam.
ବହୁତ ବଢିଆ।
ଫିଲ୍ମ କେମିତି କଣ ଲାଗିଲା ଆପଣଙ୍କୁ?
ବହୁତ ବଢିଆ ଲାଗିଲା।
ଫିଲ୍ମରେ ମାନେ ମେଜରରେ କାଷ୍ଟିଂରେ ମାନେ ସେଇଭଳି ଦମଦାର ନାହାନ୍ତି। ଆପଣ ଅଡିଏନ୍ସ କଣ କହିବେ ଯେ ଫିଲ୍ମ ଦେଖିବାକୁ ଆସନ୍ତୁ?
ନାଇଁ ଯେ ଭଲ ହେଇଛି, ଆସିବାକୁ ସମସ୍ତଙ୍କୁ କହୁଛୁ।
ଆଉଟ୍ ଅଫ୍ ମାନେ 10ରୁ 10ରୁ କେତେ ଦେବେ?
10ରୁ 10।
10ରୁ 10। ଆଜ୍ଞା ମ୍ୟାଡ଼ାମ, ଫିଲ୍ମ ଆପଣ କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା। ସମସ୍ତେ ଆସନ୍ତୁ ଦେଖିବେ। ଏଇଟା ପାରିବାରିକ ଉପରେ ଆଧାରିତ ହେଇଛି। ଏଇଟା ଦେଖିଲେ ଜାଣିପାରିବେ ପ୍ରକୃତରେ ଭୋଟର ମୂଲ୍ୟ କ'ଣ। ବହୁତ ଭଲ ହେଇଛି ସମସ୍ତେ।
ସମାଜରେ ଏହା ମାନେ କଣ ଇଫେକ୍ଟ ପକେଇବ ଲୋକମାନଙ୍କୁ ଭୋଟ ଚଳଚ୍ଚିତ୍ର?
ଭୋଟ ଚଳଚ୍ଚିତ୍ର ସମସ୍ତେ ଜାଣିପାରିବେ ପ୍ରକୃତରେ ଭୋଟର ମୂଲ୍ୟ କ'ଣ।
10ରୁ କେତେ ଦେବେ ଫିଲ୍ମ?
10ରୁ 10।
ସାର୍।
ହ୍ୟାଲୋ।
କଣ କହିବେ, ଫିଲ୍ମ କେମିତି ଲାଗିଲା ଆପଣଙ୍କୁ?
ଭୋଟ ଗୋଟେ ମାନେ ନିଛକ ଓଡିଆ ଘରର କାହାଣୀ, ଯୋଉଟା କି ଆମକୁ ମାନେ ଦେଖିଲା ବେଳକୁ ଏତେବେଳକୁ ମୋତେ ଦୁଃଖ ବି ଲାଗୁଛି। ଯୋଉ ପୁରା ପାରିବାରିକ କାହାଣୀ ବର୍ତ୍ତମାନ ଆସୁଛି, ବର୍ତ୍ତମାନ ଆଗକୁ ଓଡିଆ ସମାଜ ସିନେମା ଯୋଉ ଭଳିଆ ବର୍ତ୍ତମାନ ତଳ ସ୍ତରକୁ ପଳାଇଥିଲା, ବର୍ତ୍ତମାନ ଓଡିଆ ସିନେମା ଏଇଭଳିଆ ପୁରା ଆସିବା ଦରକାର। ଲୋକମାନେ ନିହାତି ୟାକୁ ଇଏ ଦେବା ଦରକାର। ମୁଁ ନିବେଦନ କରୁଛି, ସମସ୍ତେ ଏମାନଙ୍କୁ ସମର୍ଥନ କରନ୍ତୁ, ଓଡ଼ିଆକୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଏଇଭଳିଆ ଫିଲ୍ମ ଆସିଲେ ମୋତେ ଓଡ଼ିଆର ଫିଲ୍ମ ସିନେମା ଜଗତର କିଛି ନୂଆ ଦିଗ୍ଦର୍ଶନ ଆସିବ।
ଆଉଟ୍ ଅଫ୍ 10 କେତେ ଦେବେ?
10ରୁ 10 ଆଜ୍ଞା। ବଢ଼ିଆ ବଢ଼ିଆ ଫିଲ୍ମ, ବହୁତ ବଢ଼ିଆ ଆକ୍ଟର, ବହୁତ ବହୁତ ଆକ୍ଟିଂ, ନୂଆ ପୁରା କହିଲି ନିଛକ ଓଡ଼ିଆ ଘରର କାହାଣୀ ତିଆରି ହେଇଛି।
ସାର୍, କଣ କହିବେ, ଫିଲ୍ମ ଆପଣଙ୍କୁ କେମିତି କଣ ଲାଗିଲା?
ବହୁତ ଭଲ ଲାଗିଲା, ବହୁତ ଶିକ୍ଷଣୀୟ ଅବସ୍ଥା। ଏ ଭୋଟରମାନଙ୍କୁ ଏଜୁକେଟେଡ୍, ଯେମିତି ରାଜନୀତି ନାଁରେ, ଗଣତନ୍ତ୍ର ନାଁରେ ଯେମିତି ବ୍ୟଭିଚାର ଚାଲିଛି ଏବଂ ହୀନ ରାଜନୀତିରେ ପରିବାରକୁ ମଧ୍ୟ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ସେମାନେ ପାୱାର ପାଇଁ କିଛି ବି କରିପାରନ୍ତି। ଏଥି ଲୋକ ଜନସଚେତନତା ଦରକାର। ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ରାଜନୀତି ଚାଲିଛି ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ସେମିତି ଚାଲିଛି। ତେଣୁ ଲୋକମାନେ ବ୍ୟକ୍ତିଗତ ସ୍ୱାର୍ଥର ଉର୍ଦ୍ଧ୍ୱରେ ଉଠିକିରି ପ୍ରକୃତ ଜନପ୍ରତିନିଧି ନିର୍ବାଚନ କରିବା ଦରକାର ଏବଂ ସେମାନଙ୍କୁ ଶିକ୍ଷାର ନିହାତି ଜନସଚେତନା କରିବା ପାଇଁ ଏ ଭୋଟର ଫିଲ୍ମ ବହୁତ ଭଲ କରେ।
ଆଉଟ୍ ଅଫ୍ 10 କେତେ ଦେବେ?
Out of 10, it is 10.
Movie ତ ଭଲ ଥିଲା ବହୁତ, ମାନେ ପରିବାର ଉପରକୁ ନେଇକି ଥିଲା। ପରିବାର ଯେମିତି ଭାଇ ଭାଇ ଭିତରେ ଏବେ ଝଗଡ଼ା ହେଉଛି, ସେଇଟା କେମିତି ରୋକା ଯାଇପାରିବ। ଆଉ ଇଲେକ୍ସନ ଉପରେ ଥିଲା। ଏବେ ପଇସା ଦ୍ୱାରା ତ ଇଲେକ୍ସନ ଭୋଟ କିଣା ହେଉଛି, କିନ୍ତୁ ବିନା ପଇସାରେ କେମିତି ଆଜି ଭାରତ ଡେଭଲପ୍ କରିବ, ଇଲେକ୍ସନ ଦ୍ୱାରା ନେତାମାନଙ୍କୁ କେମିତି ଆଗକୁ ନେଇପାରିବେ, ସେଇ ବିଷୟରେ ଥିଲା। କିନ୍ତୁ ଭଲ ଥିଲା ବହୁତ।
ଆପଣ କଣ ଶିକ୍ଷା ଲାଭ କଲେ ଭୋଟ ଚଳଚ୍ଚିତ୍ର?
ଭୋଟ ଦ୍ୱାରା ତ ଦେଖିବାକୁ ଗଲେ ଏବେ ତ ପଇସା ଦ୍ୱାରା ଭୋଟ କିଣା ହଉଛି ନା, କିନ୍ତୁ ମୁଭି ଦ୍ୱାରା ଦେଖିବା ଦ୍ୱାରା ବିନା ପଇସାରେ କେମିତି ନିଜ ଭିତରୁ ଅନ୍ତରରୁ କେମିତି କିଏ ଆମ ଦେଶକୁ ଏବେ ଠିକ ଭାବରେ ଚଳେଇ ପାରିବ, ସେଇଟାକୁ ନେଇକି।
ଲୋକ ସଚେତନ ହେବେ କି ଏଇ ଫିଲ୍ମ ଦେଖିଲେ?
ହଁ, ସଚେତନ ତ ଜରୁର ହେବେ। ସେଟା ଲୋକଙ୍କ ଉପରେ ଡିପେଣ୍ଡ କରେ, ଲୋକ ପଇସା ଆଡ଼କୁ ଯିବେ କି ମାନେ ତାଙ୍କ ନିଜ ଆମ ଦେଶକୁ କିଏ ଠିକ ଭାବରେ ଗଠନ କରିପାରିବ।
ଆପଣ ଭୋଟ ଦେଇଛନ୍ତି କି ଦେଇନାହାନ୍ତି?
ଆଉ ଭୋଟ ତ ଏଇ ପ୍ରଥମ ଦେବି ମୁଁ, କାହିଁକିନା ଏଥର 19 ବର୍ଷ।
ଆପଣ କଣ ଦେଖିଲେ, ପଇସା ଦେଖିକି ଦେବେ ନା କଣ ଦେଖିକି ଦେବେ, ପାର୍ଟି ଦେଖିକି?
ତ ଏବେ ଯଦି ଆମେ ଇଏ ଅଛି ତ ମୁଭି ଦେଖି ତ ଇଏ ବି ହେଇଛୁ, ତ ଆମେ ନିଶ୍ଚୟ ଭାବେ ଦେଖି ପାର୍ଟି ଦେଖି କିଏ ଭଲ ଦେଶର ଉନ୍ନତି କରିପାରିବ ତାକୁ ଦେଖି ଆମେ।
ଆଉଟ୍ ଅଫ୍ 10 କେତେ ଦେବେ?
ଆଜ୍ଞା?
ଆଉଟ୍ ଅଫ୍ 10 ଫିଲ୍ମ କେତେ ଦେବେ?
ଆଉଟ୍ ଅଫ୍ 10, 10ରୁ 9।
ଫିଲ୍ମ ଦେଖିଲେ କଣ କେମିତି ଲାଗିଲା ଆପଣଙ୍କୁ?
ଫିଲ୍ମ ତ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଆମର ଓଡ଼ିଶାର ସାମାଜିକ ସ୍ଥିତିକି ନେଇକି ଯାହା ବହୁତ କିଛି ଲେଖାଟା ବହୁତ ବଢ଼ିଆ ହେଇଛି। ମାନେ ବହୁତ ଗୁଡ଼େ ଶିକ୍ଷଣୀୟ ଜିନିଷ ଅଛି ଏଥିରେ। ଆଉ ଯେମିତି ହିନ୍ଦୀ ଫିଲ୍ମ ଭଳିଆ ଡ୍ୟାନ୍ସ ଫ୍ୟାନ୍ସ, ଫାଇଟ୍ ଫାଇଟ୍ ଏସବୁ ନାହିଁ ସତ, କିନ୍ତୁ ଆମ ଓଡ଼ିଶାର ବହୁତ କିଛି ଜିନିଷ ଅଛି ଯୋଉଟାକି ଶିଖିଲା ଭଳିଆ। ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରୁଛି ସମସ୍ତଙ୍କୁ କହିବି ଆସିକି ପିକ୍ଚରଟା ଦେଖିବେ। ବହୁତ ଜିନିଷ ଶିଖିବାର ଅଛି, ପାରିବାରିକ ଜିନିଷ ବି ଅଛି, ଆଉ ବହୁତ କିଛି ମାନେ ଏଜୁକେସନ ବି ତା ଭିତରେ ଅଛି।
ଯୋଉଟାକି ମାନେ ରିସିଭ୍ କରିବା ଲୋକ ରିସିଭ୍ କରିବ।
ଭୋଟ ଚଳଚ୍ଚିତ୍ର ଦେଖିକି ଆଗାମୀ ଯୋଉ ଇଲେକ୍ସନ ଆସୁଛି, କିଛି ପରିବର୍ତ୍ତନ ହେଇପାରିବ?
ଅବଭିୟସଲି ହବ। ଲୋକମାନେ ବହୁତ କିଛି ଜିନିଷ ଶିଖିବାର ଅଛି ୟା ଭିତରେ। ନିଜର ମତ କାହାକୁ ଦେବେ ସେଇଟା ନିଜେ ଡିସାଇଡ୍ କରିବେ।
ଆଉଟ୍ ଅଫ୍ 10 କେତେ ଦେବେ?
ଆଜ୍ଞା?
Out of 10?
Out of 10 ମୁଁ 9.5 ଦେବି।
5 ପଏଣ୍ଟ କଣ ପାଇଁ କାଟିଲେ?
5 ପଏଣ୍ଟ ଟିକେ ଆମର କ'ଣ ଟିକେ ଡ୍ୟାନ୍ସ ଫ୍ୟାନ୍ସ ଦେଖିବାର ଅଭ୍ୟାସ ଅଛି ନା, ସେଇଥିପାଇଁ ଟିକେ କାଟିଦେବି। ଫୁଲ୍ ମାର୍କ ଦେଇ ହବନି ନା କୋଉଠି। ଆମ ଖାତାରେ ଫୁଲ୍ ମାର୍କ ଦିଆହେଇନି ନା ଯେ 99% 9।
ମ୍ୟାଡ଼ାମ।
ମୁଁ କିଛି କହିପାରିବି, ମୁଭି ବହୁତ ଭଲ ଥିଲା, ବହୁତ ଭଲ ଥିଲା movie. Rating 8.5, 8.5।
Out of 10? 2.5 କଣ ପାଇଁ କାଟିଲେ?
ମୁଁ ଓଡ଼ିଆ ଫିଲ୍ମରେ ଏତେ ଇନଭଲ୍ଭ ନାହିଁ ତ, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋର ଏକ୍ସପିରିଏନ୍ସ ବହୁତ ଭଲ ଥିଲା।
Thank you madam.
ନମସ୍ତେ। ବହୁତ ବହୁତ ବଢ଼ିଆ ଲାଗିଲା ଆଣ୍ଡ that's true, ଯାହା ନ୍ୟାଚୁରାଲ ଅଛି ସେଇଟା ହିଁ ମାନେ ଆତିଶ ବାବୁ ପୁରା ଶୋ କରିଛନ୍ତି। ଆଣ୍ଡ ଭୋଟ ଯୋଉଟାକି ରିସେଣ୍ଟ ବି ଆସିବାର ଅଛି, ଆଉ ଲୋକଙ୍କୁ ସେଇ ଡିସିସନ୍, ସେଇଭଳିଆ ଡିସିସନ୍ ନେବାର ଅଛି। ଆଉ ଆପଣ ତ ଉଦାହରଣ ଦେଖିଦେଲେ, ନ୍ୟାଚୁରାଲ ଯାହା ହୁଏ ଗାଁ ମାନଙ୍କରେ ହଉ, ସହର ମାନଙ୍କରେ ହଉ, ସେଇ ସବୁ ନିଷ୍ପତ୍ତି। ତେଣୁ ଆପଣ ଆଗକୁ ଇଲେକ୍ସନ ଅଛି, ମୁଁ ଚାହିଁବି ଭାବି ଚିନ୍ତିକି ଭୋଟ ଦେବେ। Thank you. ନିହାତି ଭାବରେ, ଆଣ୍ଡ that's ମାନେ ଏଇଟା ଲୋକମାନେ ସବୁ ଜାଣିଛନ୍ତି, ବଟ୍ ଭୋଟ ଦ୍ୱାରା ଏମାନଙ୍କୁ ଆମକୁ ସଚେତନ କରାହେଇଛି ଆଉ ସେଇଟା ବହୁତ ବଢ଼ିଆ ଲାଗିଛି। ଆଉ ସ୍ପେଶାଲ ମେସେଜ, ଏମିତି ତ ବହୁତ ବହୁତ ସାରା ଫିଲ୍ମ, ବହୁତ ପ୍ରକାରର ନାଟକୀୟ ଅଛି, ବଟ୍ ଏଇଟା ହେଉଛି ନ୍ୟାଚୁରାଲ, ଯୋଉଟାକି ଆମର ଚାଲିଛି ଏ ଦୁନିଆରେ, ସେଇଟା ଗୋଟେ ମେସେଜ ସ୍ପେଶାଲ ଦେବାକୁ ଚାହିଁଛନ୍ତି ଆଣ୍ଡ ସେଇଟା ବି ପହଞ୍ଚି ସାରିଛି ଅଲରେଡ଼ି। ଆଣ୍ଡ ବହୁତ ବଢ଼ିଆ ହେଇଛି, ବହୁତ natural, it's not artificial, it's a natural. କ'ଣ କହିଲେ? ରେଟିଂ ତ 10 to 10. Thank you, thank you.
କେମିତି କଣ ଲାଗିଲା?
ନମସ୍କାର, ଜୟ ଜଗନ୍ନାଥ। ଫିଲ୍ମ କଥା ଆଉ କ'ଣ କହିବି, ମାନେ ପ୍ରତିଟି ନାଗରିକର କର୍ତ୍ତବ୍ୟ ଯାହା ଏଇ ଫିଲ୍ମରେ ଦେଖାହେଇଛି ଯେ ରାଜନୀତି ଆସିଲେ ଗୋଟେ ଗାଁରେ ଚାହିଁଲେ ଗାଁକୁ ଉନ୍ନତି କରିପାରେ, ଆଉ ସିଏ ଚାହିଁଲେ ବି ଗୋଟେ ଗାଁକୁ ଭାଗ ଭାଗ ବି କରିଦେଇପାରେ। ତ ଏଠି ଯେମିତି ଦୁଇ ଭାଇଙ୍କର କାହାଣୀ ଦେଖାହେଲା, ଦି ଭାଇ ଦି ଜଣ ଯାହାକୁ ମ୍ୟାରେଜ କରିଛନ୍ତି, ତାଙ୍କର ଦିଟା ଦଳ, ସେଇ ଦଳର ବାପା ମାନେ ତାଙ୍କ ଭୋଟ ପାଇଁ ଯୋଉ ଭାଗ ଭାଗ କରିଦେଲେ, ଘର ଗାଁକୁ ଭାଗ କରିଦେଲେ, ଘର ଭାଗ କରିଦେଲେ, ଦି ଭାଇଙ୍କ ମଝିରେ ପାଚିରି ଉଠେଇଦେଲେ, ଯାହାକି ଆମର ପ୍ରତିଟି ଗାଁରେ ଏଇଭଳିଆ ଘଟଣା ଘଟୁଛି। ତ ନେତା ଚୟନ କରିବା ପୂର୍ବରୁ ଆଗେ ନିଜକୁ ସଜାଗ କରନ୍ତୁ, ତାପରେ ଭୋଟ ଦିଅନ୍ତୁ।
ଆଉଟ୍ ଅଫ୍ 10 କେତେ ଦେବେ?
ଆଉଟ୍ ଅଫ୍ 10 ମୁଁ ଆକୁ ମାନେ ଦେବି, ମ୍ୟାକିଂ ଆଉ ଫିଲ୍ମ ଓଭରଅଲ୍ ଆର୍ଟିଷ୍ଟ ମାନଙ୍କୁ ଦେଖିକି ଦେବି 7। ନିଶ୍ଚିତ ଭାବରେ ପ୍ରଭାବ ପକେଇବ, କାହିଁକି ନା ଆଜିକା ଡେଟ୍ରେ ଯେମିତିକା ଗୋଟେ ଇଲେକ୍ସନରେ କ'ଣ କରିବା କଥା କ'ଣ ନାହିଁ, ସେସବୁ ଜିନିଷ ଏ ମୁଭିରେ ଦେଖାହେଇଛି। ଗୋଟେ ପାରାଲିସ୍ ହେଇଯାଇଥିବା ବ୍ୟକ୍ତିଙ୍କୁ କେମିତି ତାଙ୍କ ଭୋଟ ପାଇଁ ଭାଗ ଭାଗ ଚାଲିଛି, ଇଏ ତାକୁ ଟାଣୁଛି, ସିଏ ତାକୁ ଟାଣୁଛି, ଏ ଦଳଟାକୁ ଟାଣୁଛି, ସେ ଦଳଟାକୁ ଟାଣୁଛି, ଯୋଉ ଭୋଟ ପାଇଁ ତ ଲାଷ୍ଟରେ ସିଏ ଡେଡ୍ ହେଇଯାଉଛନ୍ତି। ତ ସେଥିପାଇଁ ଏଇ ଜିନିଷ ଆମର ବହୁତ ଜାଗାରେ ବୁଥରେ ବି ଦେଖିବାକୁ ମିଳେ। ବହୁତ ଭଲ କନସେପ୍ଟରେ କରିଛନ୍ତି, ସତ କଥା ଗୁଡାକୁ ନେଇକି କରିଛନ୍ତି। ଆଉ ହଁ, ଶିକ୍ଷା ମିଳିବ ଏହା ଯେ ଭୋଟ ଦେବା ପୂର୍ବରୁ ଆମେ ଆଗେ ଦେଖିବା ଆମ ସପକ୍ଷରେ କୋଉ ନେତା ଅଛି କି ଆମ ବିପକ୍ଷରେ କୋଉ ନେତା ଅଛି, କି ଆମ ଗାଁର ଉନ୍ନତି ପାଇଁ କୋଉ ନେତା ଚାହୁଁଛି କି ଆମ ଉନ୍ନତି ପାଇଁ କୋଉ ନେତା ଚାହୁଁଛି। ସିଏ ଯୋଉ କ୍ୟାଣ୍ଡିଡେଟ୍ ଛିଡା ହେଇଛନ୍ତି, ସିଏ ଚୋର, ଠକ କି ଟାଉଟର କି ଭୋଟ ପାଇଲା ପରେ ଲୋକମାନଙ୍କୁ ପଚାରିବେନି, ସେଇ ସବୁ ଜିନିଷ ଉପରେ ଧ୍ୟାନ ଦେଇ ଏ ଫିଲ୍ମରୁ ଶିଖିବାକୁ ବି ବହୁତ ଜିନିଷ ମିଳିବ ଆଉ ଆଗକୁ ଆପଣମାନଙ୍କୁ ବହୁତ କାମରେ ବି ଆସିବ ବୋଲି ମୋର ଆଶା ଅଛି। ଇରେ ମାଛା, ଆରେ ହେ, ଆରେ ଏଇ ଫିଲ୍ମ ଦେଖିଲା ପରେ ମତେ ଲାଗୁଛି ଆମ ଗାଁରେ ଇଲେକ୍ସନ ହେଲେ ଏଥର ନେତା ମାନଙ୍କୁ ମୁଁ ଟିଉସନ କରିବି ଆଉ ସମସ୍ତଙ୍କୁ ଆମ ଗାଁର ଉନ୍ନତି ବିଷୟରେ କହିବି, ନହେଲେ ତ ନଟିଆ ଆଉ ଗାଣ୍ଡୁକୁ ଡାକି ଆଣି ପୁରା ଟିଉସନ କରିବି ଆଉ।
ବହୁତ ହି ବଢ଼ିଆ ହେଇଛି। ଅଜୟ ସାର୍ଙ୍କ ଷ୍ଟୋରି, ସେ ସବୁବେଳେ ତ ମୌଳିକ କାହାଣୀ ଲେଖିଥାନ୍ତି ଆଉ ତାଙ୍କ ଷ୍ଟୋରି ବହୁତ ହି ବଢ଼ିଆ ଲେଖିଛନ୍ତି, ବହୁତ ହି ବଢ଼ିଆ ଷ୍ଟୋରି। ଆଉ ଯେଉଁମାନେ ବି ଥିଏଟର ଆର୍ଟିଷ୍ଟ କାମ କରୁଛନ୍ତି, ବହୁତ ହି ବଢ଼ିଆ ସବୁ ୟୁଥ୍, ୟଙ୍ଗ ମାସ୍ ସବୁ କାମ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି। ସମସ୍ତଙ୍କୁ ଅନୁରୋଧ, ଭୋଟ ଫିଲ୍ମଟାକୁ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ, ବାସ୍।
ଆଜିର ଯୁବପିଢ଼ିକୁ ଏଇ ଭୋଟ ଚଳଚ୍ଚିତ୍ର କଣ ମାନେ ମେସେଜ ଦେବ?
ଆଗାମୀ ଆସୁଛି, ଆଗକୁ ଆସୁଛି ଇଲେକ୍ସନ, ଭୋଟ ଆସୁଛି, ତ ଭୋଟ ଦେଖିଲେ ଜାଣିପାରିବେ ଯୁବପିଢ଼ିର କର୍ତ୍ତବ୍ୟ କ'ଣ, ଗଣତନ୍ତ୍ର ରାଜ୍ୟରେ ଆମର କର୍ତ୍ତବ୍ୟ କ'ଣ। ଏଇଥିରେ ଦେଖା ହେଇଛି, ବହୁତ ଜିନିଷ ଅଛି। ତେଣୁ ମୁଁ କହିଦେଲେ ଏଠି ସବୁ ସରିଯିବ। ତେଣୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଭୋଟ ଚଳଚ୍ଚିତ୍ର ଦେଖନ୍ତୁ।
ଏନ୍ଜୟ କରନ୍ତୁ।
ବର୍ତ୍ତମାନ ତ ଚାଲିଛି ପଇସା ଯୋଉଠି ଭୋଟ ସେଇଠି। ଆପଣ କୋଉଠି ମାନେ ଭୋଟ ବି ଦେଇଛନ୍ତି, ଆପଣ କଣ ଦେଖି ମାନେ ପ୍ରାର୍ଥୀକୁ ଭୋଟ ଦେବେ?
ଦେଖନ୍ତୁ, ପଇସା ଯୋଉଠି ଭୋଟ ସେଇଠି, ସେଇଟା କାହା ମାନେ ଡିପେଣ୍ଡ କରୁଛି କିଏ କେମିତି ଆକ୍ସେପ୍ଟ କରିବ, ସେମିତି ନାହିଁ। ଆଜିକା ଏବେର ସବୁ ଆମ ଯୋଉ ଜେନେରେସନରେ ଏବେ ସବୁ ମାଇଣ୍ଡସେଟ୍ ଚେଞ୍ଜ ହେଲାଣି। ଆମେ ଦେଖୁଛୁ କ୍ୟାଣ୍ଡିଡେଟ୍ କିଏ, ସେ କ'ଣ କରିଛି କି ଆଗକୁ କ'ଣ କରିବ, ସେଟା ଏବେ ଆମ ଯୁବପିଢ଼ି ଚୁଜ୍ କରୁଛନ୍ତି ଆଉ ସେ ଅନୁସାରେ ଡିସିସନ୍ ନେଉଛନ୍ତି।
ଆଉଟ୍ ଅଫ୍ 10 କେତେ ଦେବେ?
ମୁଁ 8 ଦେବି।
Thank you.
ଆସନ୍ତୁ, ଦେଖନ୍ତୁ ସମସ୍ତେ ଭୋଟ, ଏନ୍ଜୟ କରନ୍ତୁ। ଧନ୍ୟବାଦ।
ହଁ, ମୋତେ ସିନେମା ବହୁତ ଭଲ ଲାଗିଲା। ଆଉ ଗୋଟେ ଅରିଜିନାଲ କାହାଣୀ ଆଉ ପ୍ରତିଟି କଥା ଥିଲା ସେ ସିନେମାରେ। ଗୋଟେ emotional drama, comedy, political angle ହେଲା, ଲଭ୍ ଏଙ୍ଗେଲ ହେଲା, ରୋମାନ୍ସ ହେଲା, ଏଭ୍ରିଥିଙ୍ଗ ଥିଲା। ଆଉ ବହୁତ ଦିନରୁ ଏଇ ସିନେମାଟି ରିଲିଜ୍ ହେଇପାରିନଥିଲା କୌଣସି କାରଣରୁ। କିନ୍ତୁ ମୁଁ ଯେତେବେଳେ ଫିଲ୍ମଟା ଦେଖି ସାରିଲି ଏବେ, ମୁଁ ପ୍ରଡ୍ୟୁସରଙ୍କୁ ଫାଷ୍ଟ କହିଲି, ମୁଁ ସିନେମାଟାକୁ ଆପଣ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଅଟକେଇଥିଲେ? ଏ ଫିଲ୍ମଟା କାହିଁକି ରିଲିଜ୍ କରିନଥିଲେ? ଏତେ ସୁନ୍ଦର ସିନେମା, ଏ ସମୟରେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିର ବର୍ତ୍ତମାନ ଯାହା ସ୍ଥିତି, ଏଇଭଳିଆ ସିନେମା ଆସିବା ଦରକାର। କାହିଁକିନା ଆମେ ଜାଣିଛନ୍ତି 90ରୁ 95% ସିନେମା ବର୍ତ୍ତମାନ କାମ କରୁନାହିଁ, ଲୋକଙ୍କୁ ଭଲ ଲାଗୁନାହିଁ। ଯେଉଁ 5ରୁ 10% ସିନେମା, ସେ ଭିତରେ ଏଇ ସିନେମାଟାକୁ ମୁଁ କାଉଣ୍ଟ କରୁଛି। କାହିଁକିନା ମୋତେ ଏଇ ସିନେମାରେ କିଛି ଗୋଟେ ଜିନିଷ ମିଳିଲା କି ହଁ, ବହୁତ ଜିନିଷ ଲାଗିଲା କି ହଁ, ସିନ୍ ଯାହା ଅଛି ତା ହିସାବରେ ସିନେମାଟୋଗ୍ରାଫି, ସାଉଣ୍ଡ ଡିଜାଇନିଂ ହେଲା, ପରଫର୍ମାନ୍ସ ହେଲା, what ever ଯାହା ସିଙ୍କ୍ରୋନାଇଜେସନ୍ ଥାଏ ଗୋଟେ ସ୍କ୍ରିପ୍ଟରେ ଆଉ ଫିଲ୍ମରେ, ସେଇଟା ମୁଁ ପାଇଲି। ମୋତେ ଭଲ ଲାଗିଲା। ଏଇଥିପାଇଁ କହୁଛି କି ଯେଉଁ ପ୍ରକାର ସିନେମା ଦେଖିକିରି ବାରମ୍ବାର ଆମେ ହତାଶ ହେଇକି ସିନେମା ହଲରୁ ଫେରୁଥିଲୁ, ଆଜି ଏମିତି ହେଲାନି। ମାନେ ମୋ କହିବା କଥା, 90% ସିନେମା ଦେଖି ସାରିଲା ପରେ ଆମେ ଏମିତି ବି ବହୁତ ସିନେମା ହେଇଛି ମୁଁ ଇଣ୍ଟରଭାଲ ପଳେଇଛି ଲୁଚିକି। ଆଜି ଏମିତି ହେଲାନି। ତା ମିନିଂ ହେଲା ଏଇଆ କି ସିନେମା ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା। ମୁଁ ଖାଲି ଭଲ ପାଖରେ ନିର୍ଦ୍ଦେଶକ ଅଛନ୍ତି, ମୁଁ ତାଙ୍କୁ ବି କହିଲି, ରାଇଟର ଅଛନ୍ତି ସିନେମାର, ମୁଁ ତାଙ୍କୁ ବି କହିଲି କି ମୋତେ ସିନେମା ବହୁତ ଭଲ ଲାଗିଲା। ଏ ସିନେମା ବହୁତ ପୂର୍ବରୁ ଆସିବାର ଥିଲା। ଆଉ ମୁଁ ତ ଆଶା କରୁଛି ସିନେମାଟିକୁ ଜାତୀୟ ସ୍ତରରେ ବି ପ୍ରଶଂସା ମିଳୁ। ଯେମିତି ଆମେ କଥା ହଉଥିଲୁ କି ନ୍ୟାସନାଲ ଆୱାର୍ଡ ପାଇଁ ପଠାନ୍ତୁ। ଏ ଫିଲ୍ମରେ କିଛି କଥା ଅଛି ଯୋଉଟା ଲୋକଙ୍କୁ ଲାଗିବ, ଭଲ ଲାଗିବ। ଆମ କଥା ଆମେ ଆମ ହିସାବରେ ଜଣେଇଛନ୍ତି। ତା ଭିତରେ ଆଉ ଗୋଟେ ଭଲ କଥା ଥିଲା ଏଇଆ, ଯେତେବେଳେ ଘର ଭାଗ ବଣ୍ଟା ଇଏ ସବୁ ସିକ୍ୱେନ୍ସ ଆସିଲା, ବାପା ମାଙ୍କର ସେବା ହେଲା କି ଗାଁରେ ଯୋଉ ନିର୍ବାଚନ ପ୍ରଚାର, ଏଗୁଡ଼ା ବିଲକୁଲ ନିଆରା କଥା, ନିଜ ଗାଁର କଥା, ନିଜ ମାଟି କଥା। ଏଇଟା ବହୁତ ଭଲ ଲାଗିଲା କି ଆମେ କନେକ୍ଟ କଲୁ, ଅଡିଏନ୍ସ ହିସାବରେ ଆମେ କନେକ୍ଟ କଲୁ କି ହଁ ୟାର ଏମିତି ହୁଏ, ଏଇ କଥାଟା ଏମିତି ହୁଏ, ହବା ଉଚିତ। ଆମେ ସିନେମା ଦେଖିଲୁ, ସିନେମା ବହୁତ ଭଲ ଲାଗିଲା। I am very much happy.
ଦର୍ଶକ ପଇସା ଦେଇ ଆସି ଦେଖିଲେ ଭଲ।
ନିଶ୍ଚୟ, ଆପଣ 200 ଟଙ୍କା, 300 ଟଙ୍କା, 400 ଟଙ୍କା, 500 ଟଙ୍କା ଦେଇକି ଫିଲ୍ମଟାକୁ ଦେଖିପାରିବେ। ଏ ଫିଲ୍ମରେ ସେଇ ଦମ ଅଛି।
ଯାଉଛି ରହିଛି ଗୋଟେ ମାନେ ଯୁବପିଢିଙ୍କୁ କଣ ମେସେଜ ଦବ ଭୋଟ ଚଳଚ୍ଚିତ୍ର?
ଭୋଟ ଚଳଚ୍ଚିତ୍ର ଯୁବପିଢ଼ିକୁ ଏଇଟା ଦବ କି ଯୋଉ ଗଣତନ୍ତ୍ରର ଅସଲି ଅର୍ଥଟା କ'ଣ, ଭୋଟର ଇମ୍ପୋର୍ଟାନ୍ସ। ଆମେ ଭୋଟ ସିନେମା ଯଦିଓ କମ୍ପ୍ଲିଟଲି ପଲିଟିକାଲ ଡ୍ରାମା ନୁହେଁ, ଗୋଟେ ମିକ୍ସଡ ଅପ୍ ହେଇକି ଅଛି ସବୁ ପ୍ରକାର ଇମୋସନକୁ। ଏ ସିନେମା ଗୋଟେ ଜିନିଷ ଦେଖିବ, ଆପଣଙ୍କର ହ୍ୟୁମାନ ଇମୋସନ ଆଉ ଆପଣଙ୍କର importance of service to mankind. Social ମେସେଜଟା ହେଲା ସେଇଆ, ବାପା ମାଙ୍କର ସେବା, ଗୁରୁଜନଙ୍କୁ ସମ୍ମାନ, ଗାଁର ଯୋଉ ମାଟି ପାଣି ପବନ ସହିତ ଜଡ଼ିତ ହେଇକି ଗାଁର ଉନ୍ନତି ଚିନ୍ତା କରିବା, ଆଉ ସେଇ ଭିତରେ ଭୋଟର କଥାଟି ଆସିବା ବହୁତ ବଡ଼ କଥାଟେ। ଏ ସିନେମାରୁ ମତେ ଲାଗିଲା କି ନା, ଏ ଭଳିଆ ସିନେମା, ଏଇ ଟାଇପର ସିନେମା ବହୁ ମାତ୍ରାରେ ଆସିବା ଦରକାର। ନିଶ୍ଚୟ ଲୋକ ପସନ୍ଦ କରିବେ। ଯୋଉ ଲୋକ ଫେରି ଯାଇଛନ୍ତି ନା ଭୁଲି ଯାଇଛନ୍ତି ସିନେମା ହଲ୍ ରାସ୍ତା, ସେ ପୁଣି ଆଉଥରେ ଆସିବେ। ଆଉ ମୁଁ ଏଇଟା ବି କହୁଛି, ଆଗାମୀ କିଛି ମାସ ଭିତରେ ମୁଁ ଜାଣିଛି କିଛି ଆହୁରି ବି ଖରାପ ଫିଲ୍ମ ଆସିବ, କିନ୍ତୁ ଏ ଫିଲ୍ମକୁ ଲୋକ ମନେ ରଖିବା ଭଳିଆ ସିନେମା ହେଇଛି। କାହିଁକିନା ଆମେ ସେଇଆ କହିଲି, 90% ସିନେମା ଭଲ ବନଉନାହାନ୍ତି, 10% ଭଲ। ସେ ଭଲ ଭିତରେ ଗୋଟେ ସିନେମାକୁ ମୁଁ ଗଣିଲି ଭୋଟ। ଏ ସିନେମାକୁ ସମସ୍ତେ ଦେଖିବା ଉଚିତ, ସମସ୍ତେ।
ଏବେ ତ ଆପଣ ଅଡିଏନ୍ସ ଭାବରେ କହିଲେ, ଆପଣ ଡିରେକ୍ଟର ଭ୍ୟୁ କଣ ଦେବେ?
ଦେଖନ୍ତୁ, ଡିରେକ୍ଟର ହିସାବରେ ମୋର ଟେକ୍ନିକାଲ ରିଭ୍ୟୁଜ ମେ ବି ଡିଫର। ଯଦି ମୋତେ ଆପଣ ଏଜ୍ ଏ ଡିରେକ୍ଟର ହିସାବରେ ପଚାରିବେ ଏ ସିନେମାରେ କ'ଣ ଆପଣଙ୍କୁ ଭଲ ଲାଗିଲା, କ'ଣ କରାଯାଇପାରେ, that is a different debatable matter, ଯୋଉଟାର କୌଣସି ଅର୍ଥ ନାହିଁ ଅଡ଼ିଏନ୍ସଙ୍କ ଚଏସ୍ ଉପରେ। ଅଡ଼ିଏନ୍ସକୁ ଯୋଉଟା ଭଲ ଲାଗେ, that is good cinema. ମୋତେ ସତ୍ୟଜିତ ରାୟଙ୍କ ସିନେମା ଭଲ ଲାଗେ, କାହାକୁ ଭଲ ଲାଗିବ ଡଜଣ୍ଟ ମ୍ୟାଟର। ସବୁ ସିନେମା ମେକର, ଫିଲ୍ମ ମେକର ଅଲଗା ଅଲଗା ରୁଚି ଥାଏ, ବଟ୍ ଅଡ଼ିଏନ୍ସ ଯୋଉ ସିନେମାକୁ ଭଲ ପାଆନ୍ତି ସେ cinema hit. Vote film hit. ମୁଁ କହିବି ଫିଲ୍ମ ସିନେମାଟି ହିଟ୍।
ଡିରେକ୍ଟର ହିସାବରେ ସେସବୁ କଥା ଛାଡ଼ନ୍ତୁ, ଆମେ ଅଡିଏନ୍ସ ହିସାବରେ ଦେଖିବାକୁ ଆସିଲେ ଅଡିଏନ୍ସ ମୋତେ ଫିଲ୍ମ ବହୁତ ଭଲ ଲାଗିଲା। That is my personal opinion.
Out of 10 କେତେ ଦେବେ?
10 out of 10 ମୁଁ 8.5 ଦେବି।
2.5 କ'ଣ ପାଇଁ କାଟିଲେ?
2.5 ନାହିଁ, 1.5।
ସରି।
ଦେଖନ୍ତୁ, 100ରୁ 100 ଯେତେ ଭଲ ଲେଖିଲେ ବି ଆପଣ କେବେ ଆଜି ପର୍ଯ୍ୟନ୍ତ ସାହିତ୍ୟରେ 100ରୁ 100 ପାଇଛନ୍ତି? ବା ଲିଟରେଚର 100ରୁ 100 କେମିତି ପାଇବା? 85 ଦେଲି ମୁଁ, ତାମାନେ ତ ଏଇଟା ଗୋଟେ ଭଲ ସ୍କୋର। 100ରୁ 60 ରଖୁଥିବା ପିଲାକୁ ଆମେ ମେଧାବୀ ବୋଲି ପରିଚିତ କରୁ ଓଡ଼ିଆରେ। ଓଡ଼ିଆ ସିନେମା 100ରୁ 85 ପାଇବା, no doubt it's a good cinema.
Thank
ଧନ୍ୟବାଦ।